ତ ଫ୍ରେଣ୍ଡ ମାନେ, ଭିଡ଼ିଓର ଥମ୍ବନେଲ୍କେ ଦେଖିକିରି ତ ଆପଣମାନେ ଜାଣିଯାଇଥିବେ କି ଭିଡ଼ିଓର ବିଷୟ କାଣା ଏ। ତ ମୁଇଁ କହିଦେବାର୍କେ ଚାହୁଁଛେ କି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଇଁ କହେମି କି ଇ ମମତା ଆପ୍ସ 2023ରେ କେନ୍ତାକରି ଡାଉନଲୋଡ଼ କର୍ମା, ଇନଷ୍ଟଲ୍ କର୍ମା ଆଉ କାଣା କାଣା ସେଟିଂ ମାନେ କରବାର୍କେ ପଡ଼୍ସି, ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହେମି। ତ ଭିଡ଼ିଓକେ ମୂଳରୁ ଶେଷ ଯାଏଁ ଦେଖୁନ୍ ଆଉ ଇ ମମତା ଆପ୍ସକେ କେନ୍ତାକରି ଚଲାସନ୍ ଯେ ଆପଣମାନେ ପୁରା ଡିଟେଲ୍ସ ଆପଣମାନଙ୍କୁ କହେମି। ପାର୍ଟ 1, ପାର୍ଟ 2, ପାର୍ଟ 3, କେନ୍ତାରେ ପାର୍ଟ 5 ତକ୍ ଆସ୍ବା ଭିଡ଼ିଓ। ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥଉନ୍ ଆଉ ଇ ମମତା ଆପ୍ସର ସବୁ କାମ ଟିକି ନେଇକିରି ଆପଣମାନଙ୍କୁ ଏଥିରେ ଆପଣମାନଙ୍କୁ ମୁଇଁ ବତାମି। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ତ ଆପଣ ମୋବାଇଲକେ ଆସିଯିବେ। ମୋବାଇଲକେ ଆସି ସାରିଲା ପରେ ପ୍ଲେ ଷ୍ଟୋର୍କେ ଆପଣ ଓପନ୍ କରିବେ। ଇନ ଲେଖା ହେଇଥିବା ଏନ୍ତା ପ୍ଲେ ଷ୍ଟୋର୍ ଥିବା ଆପଣଙ୍କର ମୋବାଇଲରେ, ପ୍ଲେ ଷ୍ଟୋର୍କେ ଓପନ୍ କରିବେ। ତ ମୁଇଁ ପ୍ଲେ ଷ୍ଟୋର୍କେ କ୍ଲିକ୍ କରିଦେଉଛେ। ପ୍ଲେ ଷ୍ଟୋର୍କେ କ୍ଲିକ୍ କଲା ପରେ କିଛି ଇ ଇଣ୍ଟରଫେସ୍ ଶୋ ହେବା। ଇନ ଆପଣ ଦେଖିପାରୁଥିବେ ଗେମ୍, ଆପ୍ସ, ଅଫର୍ସ, ବୁକ୍ ଲେଖା ହେଇଛି, ହେଲା। ତ ଆପଣ ପହଲା ଇନ ଆପ୍ସ ଠାନେ କ୍ଲିକ୍ କରିବେ। ଆପ୍ସ ଠାନେ ଆପଣ କ୍ଲିକ୍ କରିବେ। ତ ମୁଇଁ ଆପ୍ସ ଠାନେ କ୍ଲିକ୍ କରିଦେଉଛେ। ଆପ୍ସ ଠାନେ ମୁଇଁ କ୍ଲିକ୍ କରିଦେଇ ସାରିଲା ପରେ ଇନ ହେତ୍କେ ସର୍ଚ୍ଚ ଅପସନ୍ ଆସ୍ବା। ସର୍ଚ୍ଚ ଅପସନ୍ ଠାନେ ମୁଇଁ ଇ ମମତା ଆପ୍ସ 2.0 ଲେଖିଦେମି। ଆପଣମାନେ ଭଲସେ ସର୍ଚ୍ଚ କରିବେ, ଇ ମମତା ଆପ୍ସ, EMAMATA, ଇ ମମତା ଆପ୍ 2.0 ବୋଲିକି ଲେଖିଦେବେ। ଲେଖିଦେଇ ସାରିଲା ପରେ ଆପଣ ଇନ ସର୍ଚ୍ଚ କରିଦେବେ, ହେଲା। ସର୍ଚ୍ଚ କରିଦେଇ ସାରିଲା ପରେ ଆପଣମାନଙ୍କୁ କିଛି ଇ ପ୍ରକାର ଇଣ୍ଟରଫେସ୍ ଶୋ ହେବା, ମମତା 2.0 WCD Odisha ବୋଲିକିରି। ଆପଣ ଦେଖିପାରୁଥିବେ ଇନ ଲୋଗୋ ମମତା 2.0 WCD Odisha ଲେଖା ହେଇଥିବା। ତ ଏଇଟାକେ ଆପଣ କାଣା ଇନଷ୍ଟଲ୍ ଠାନେ କ୍ଲିକ୍ କରିଦେବେ। ଏଠାନେ ଇନଷ୍ଟଲ୍ ଲେଖା ହେଇଛେ, ଇନଷ୍ଟଲ୍ ଠାନେ କ୍ଲିକ୍ କରିଦେବେ। ତ ମୁଇଁ ଇନଷ୍ଟଲ୍ ଠାନେ କ୍ଲିକ୍ କରିଦେଉଛେଁ। ଇନଷ୍ଟଲ୍ ଠାନେ ଯେତେବେଳେ ମୁଇଁ କ୍ଲିକ୍ କରିଦେମି, ମୋର୍ ଇ ମମତା ଆପ୍ସଟା ଡାଉନଲୋଡ଼ ହେଇଯିବା, ହେଲା। ତ ଇଣ୍ଟରନେଟ୍ ଯେତେ ଫାଷ୍ଟ ଥିବା ଆପଣଙ୍କର, ସେତେ ଜଲ୍ଦି ଡାଉନଲୋଡ଼ ହେବା। ସବୁ ରହିଲା ଇଣ୍ଟରନେଟ୍ ଉପରେ। ଇଣ୍ଟରନେଟ୍ ଯେତେ ଫାଷ୍ଟ ଥିବା, ସେତ୍କି ଜଲ୍ଦି ଆପଣଙ୍କର ମମତା ଆପ୍ସଟା ଡାଉନଲୋଡ଼ ହେବା, ହେଲା। ତ ମୋର୍ ମମତା ଆପ୍ସଟା ଇନ ଡାଉନଲୋଡ଼ ହେଇଯାଉଛି, ଯେନ୍ଟା 18% ହେଇଗଲାନ। ଦେଖୁନ୍, 25%, 18%। ତ କିଛି ସମୟ ଆମେ ୱେଟ୍ କର୍ମା। ୱେଟ୍ କରବାର ଆଗରୁ ମୁଇଁ ଆପଣମାନଙ୍କୁ କହିଦେଉଛେଁ କି ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଘଣ୍ଟି ବଟନ୍କେ ଦବେଇକି ଅଲ୍ ନୋଟିଫିକେସନ୍ଟା ଅନ୍ କରୁନ୍। ମମତା ଆପ୍ସ ବିଷୟରେ ଏଇଟା ହେଉଛି ପାର୍ଟ 1 ଏ। ନେକ୍ସଟ ଆପଣ ଆଉ ଚାରିଟା ପାର୍ଟ ଆସ୍ବା, ସେଥିରେ ଆପଣଙ୍କୁ ମମତା ଆପ୍ସର ସବୁ କାମ ବତା ହେବା, ହେଲା। ଅଲ୍ କାମ, ମମତା ଆପ୍ସରେ ଯେତେ ଜିନିଷ ବି ଅଛି, ସବୁ ଜିନିଷ ଆପଣଙ୍କୁ ଟିକି ନିକିରି କୁହାହେବା। ତ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରୁନ୍ ଆଉ ଘଣ୍ଟି ବଟନ୍ ଦବେଇକି ଅଲ୍ ନୋଟିଫିକେସନ୍ଟା ଅନ୍ କରିଦଉନ୍। କାଁ କି ଯେତେବେଳେ ଯଦି ଆପଣ ଘଣ୍ଟି ବଟନ୍କେ ଦବେଇଥିବେ, ତ ଆପଣଙ୍କୁ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆସ୍ବା। ତ ଆପଣମାନେ ସର୍ବପ୍ରଥମେ ଭିଡ଼ିଓକେ ଦେଖିପାରିବେ ଆଉ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡ ମାନେ, ଯେନ୍ଟାକି ମୋର୍ ଇ ମମତା ଆପ୍ସଟା ଇନଷ୍ଟଲିଂ ଷ୍ଟାର୍ଟ ହେଇଗଲାନ। କିଛି ସେକେଣ୍ଡ ପରେ ଯେନ୍ଟାକି ଓପନ୍ ହେଇଯିବା। ତ ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ମୁଇଁ କହେମି କେନ୍ତାକରି ଆମେ ଇନଷ୍ଟଲେସନ୍ କାମଟା କର୍ମା ବା ଲଞ୍ଚିଂ କାମଟା କର୍ମା। ଇନ ଦେଖିପାରୁଥିବେ ଆପଣମାନେ, ଏଠାନେ ଓପନ୍ ହେଇଗଲା। ତ ଓପନ୍ ଠାନେ ମୁଇଁ କ୍ଲିକ୍ କରିଦେମି। ଓପନ୍ ଠାନେ ମୁଇଁ କ୍ଲିକ୍ କରିଦେନି। କ୍ଲିକ୍ କରିଦେଇ ସାରିଲା ପରେ ଦେଖୁନ୍, ଇ ମମତା ଆପ୍ସଟା ଖୋଲିଗଲା। ତ ଆପଣଙ୍କର ଦିଦିମାନେ, ଯେନ୍ଟାକି ସୁପରଭାଇଜର ଦିଦିମାନେ ଆପଣମାନଙ୍କୁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇ ଦେଇଥିବେ। ତ ଆପଣମାନେ ଇନ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରିପାରିବେ। କିମ୍ବା ଆପଣ ଯଦି ଗୋଟିଏ ମମତା ମା ଏ ବା ମମତା ମାରେ ଆପଣମାନେ ଯୋଗ୍ୟ ଥିବେ, ତ ଇନ ଆପଣ ପବ୍ଲିକ୍ ହେଇଥିବେ ଯଦି, ଏଇଟା ଅଙ୍ଗନବାଡ଼ି ଦିଦିମାନେ ୟୁଜର୍ ନେମ୍ ଆର୍ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରିବେ। ଆଉ ଯଦି ଆପଣ ପବ୍ଲିକ୍ ହେଇଥିବେ, ତ ଆପଣ ଇନ କ୍ଲିକ୍ here କରିକିରି ଆପଣମାନେ ଏଇଟାକେ ଲଗ୍ଇନ୍ କରିପାରିବେ। ତ ମୁଇଁ ଆଉ ଗୋଟେ ପାର୍ଟରେ ଆପଣମାନଙ୍କୁ କେନ୍ତା କରି ପବ୍ଲିକ୍ ମାନେ ଏଠାନେ ଇନଷ୍ଟଲ୍ କରିକିରି, ସରି, ଲଗ୍ଇନ୍ କରିକିରି ସବୁ ଜିନିଷ୍ କେନ୍ତାରି କରିପାରିବେ, ସେ ବିଷୟରେ ବତାମି। ଇଥିରେ ଜଷ୍ଟ ଖାଲି ମୁଁ ଅଙ୍ଗନବାଡ଼ି ଦିଦିମାନଙ୍କର ଲାଗି ବତଉଛେଁ, ହେଲା। ତ ମୁଇଁ ୟୁଜର୍ ID ଆଉ ପାସୱାର୍ଡ଼କେ ଇନ ଦେଇ ଦଉଛେଁ। ତ ୟୁଜର୍ ID ଆଉ ପାସୱାର୍ଡ଼ ମୁଇଁ ଦେଇ ଦଉଛେଁ ଇନ, ହେଲା। ୟୁଜର୍ ID ମୁଇଁ ଦେଇଦେନି ଇନ। ୟୁଜର୍ ID ଦେଇ ସାରିଲା ପରେ ଇନ ପାସୱାର୍ଡ଼ଟା ମୁଇଁ କ୍ରିଏଟ୍ କରିଦଉଛେଁ, ହେଲା। ପାସୱାର୍ଡ଼ଟା ମୁଇଁ ଦେଇ ଦଉଛେଁ। ପାସୱାର୍ଡ଼ ଦେଇଦେନି ଆଉ ଲଗ୍ଇନ୍ ଠାନେ କ୍ଲିକ୍ କରିଦେନି। ଲଗ୍ଇନ୍ ଠାନେ ମୁଇଁ ଯେତେବେଲେ କ୍ଲିକ୍ କରିଦେନି, ମୋର୍ ପାସୱାର୍ଡ଼ଟା ଇନ ଆସିଗଲା। ତ ଇନ ଅପଡ଼େଟ୍ ଠାନେ କ୍ଲିକ୍ କରିଦେମି, କାହିଁକି ମୋର୍ ପାସୱାର୍ଡ଼ଟା ସବୁବେଲେ ସେଭ୍ ହେଇକରି ଥିବା। ତ ଇନଷ୍ଟଲ୍ ହେଇସାରିଲା ପରେ ଆମର ଏଠି ମମତା ଆପ୍ସଟା ଓପନ୍ ହେଇଗଲା। ଇ ପ୍ରକାରରେ ଆପଣମାନେ ଇନଷ୍ଟଲ୍ କରିବେ। ଆଉ ସେଟିଂ ଯେନ୍ ବିଷୟରେ ଆପଣ ମୁଇଁ କହୁଥିଲି, ଆପଣମାନେ ସେଟିଂ କରିବେ। ଏଠାନେ ଦେଖୁନ୍, ଇନ ଲାଙ୍ଗୁଏଜ୍ର ଅପସନ୍ ଦେଇଛେ।
ଇଟା ଇନ ଆପଣ ଲାଙ୍ଗୁଏଜ୍କେ ଚେଞ୍ଜ କରିପାରିବେ। ଇନ କ୍ଲିକ୍ କରିଦେଲେ ଦେଖୁଛେ, ମୁଇଁ ଆପଣଙ୍କୁ କ୍ଲିକ୍ କରି ଦେଖୁଛେ କାଣା ହେଉଛି ଯେ ଇନ କ୍ଲିକ୍ କରିଦେଲେ ଓଡ଼ିଆ ହେଇଯିବା, ହେଲା। ଆଉ ଥରେ କ୍ଲିକ୍ କରିଦେଲେ ଇଂଲିଶ ହେଇଯିବା।